ସଭାପତି ଦ୍ୱିତୀୟ ଥର ପାଇଁ ହେଲେ, କ'ଣ କହିବେ?
ଦେଖନ୍ତୁ, ମୋତେ ଆଜି ନୂଆ ପ୍ରଥମ ଦ୍ୱିତୀୟ ଥର ପାଇଁ ଏହି ଦାୟିତ୍ୱ ସଂଗ୍ରାମୀ ପରିବାରର ତରଫରୁ ମୋତେ ଦିଆଯାଇଛି। ନିଶ୍ଚିତ ଭାବରେ ମୋ ପାଇଁ ଏଇଟା ଗୌରବର କଥା, ଯେହେତୁ ମୁଁ ସେଇ ପରିବାରରୁ ଆସିଛି। ନିଶ୍ଚିତ ଭାବରେ ଆମେ ସଂଗ୍ରାମୀ ଶହୀଦ ସଂଗ୍ରାମୀ ପରିବାର, ଆପଣମାନେ ଦେଖୁଥିବେ ଏଠି ଆମ ଗହଣରେ ଅଛନ୍ତି। ପୁନର୍ବାର ମୋର ଉପରେ ବିଶ୍ୱାସ ରଖି ମୋତେ ଆଜି ଜିଲ୍ଲା ସଭାପତିର ଦାୟିତ୍ୱ ଦେଇଛନ୍ତି ଏବଂ ତା ସହିତ ମଧ୍ୟ ଆଜି ମୋତେ ଜିଲ୍ଲା ସଂଯୋଜକ ରୂପେ ମଧ୍ୟ ଗୋଟେ ନୂଆ ହିସାବରେ ଦାୟିତ୍ୱ ମିଳିଛି। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଗୋଟେ ସ୍ୱାଧୀନତା ସଂଗ୍ରାମୀ କୋଣ ଅନୁକୋଣରେ ତୁରୀ ନଦୀ ଏଠି ଗୁଳିକାଣ୍ଡ ହେଇଛି। ପ୍ରତ୍ୟେକ ଗଳି କନ୍ଦିରେ ଗୋଟେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଏଠି ନବରଙ୍ଗପୁର ମାଟି ଗୋଟେ ଶହୀଦ ମାଟି। ତାଙ୍କର ବହୁତ ଦିନର ଦୀର୍ଘ ଦିନର ଦାବି, ନବରଙ୍ଗପୁର ଜିଲ୍ଲାରେ କୌଣସି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କୌଣସି ଆଇଡେଣ୍ଟି କାର୍ଡ଼ ଦିଆଯାଇ ନାହିଁ, କୌଣସି ତାଙ୍କର ଚିହ୍ନ ବର୍ଣ୍ଣ ନାହିଁ, କୌଣସି ଜାଗାରେ ତାଙ୍କର ମୂର୍ତ୍ତି ସ୍ଥାପନ କରାଯାଇ ନାହିଁ, ତାଙ୍କୁ ଘରଟିଏ ଜାଗା ନାହିଁ, କୌଣସି ସରକାରୀ ଚାକିରି ନାହିଁ, ପେନ୍ସନ୍ ନାହିଁ, ତାଙ୍କର ପାଇଁ କୌଣସି କାର୍ଯ୍ୟାଳୟ ନାହିଁ, ସ୍କୁଲ କଲେଜ ପଢ଼ିବା ପାଇଁ ତାଙ୍କର ପିଲାମାନେ କୌଣସି ସୁବିଧା ନାହିଁ। ବିଭିନ୍ନ ଦାବି ତାଙ୍କର ମୌଳିକ ଅଧିକାର। ଯିଏ ଆଜି ସ୍ୱାଧୀନତା ସଂଗ୍ରାମ ନିଜ ଝାସ ଦେଇ ଦେଶକୁ ସ୍ୱାଧୀନ ଆଣିଲେ, ତାଙ୍କର ପାଇଁ ଆଜି କଲେକ୍ଟର ଅଫିସ୍, ତାଙ୍କର ପାଇଁ ଆଜି ରାଜଭବନ, ତାଙ୍କର ପାଇଁ ଆଜି ବିଧାନସଭା, ତାଙ୍କର ପାଇଁ ଆଜି ରାଷ୍ଟ୍ରପତି, ତାଙ୍କର ପାଇଁ ଆଜି ପ୍ରଧାନମନ୍ତ୍ରୀ। କିନ୍ତୁ ଆପଣମାନେ ଦେଖୁଥିବେ, ଆଦିବାସୀମାନେ ତାଙ୍କର ମହାନତା କେଉଁ ମାନସିକତା ଉପରେ ତାଙ୍କ କାମ କରିଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ତରଫରୁ ନା ରାଜ୍ୟ ସରକାର ତରଫରୁ କୌଣସି ସୁବିଧା ସହଯୋଗ ମିଳିନାହିଁ। ନିଶ୍ଚିତ ଭାବରେ ଆଜି ମୁଁ ଦାୟିତ୍ୱ ନେଇଛି। ଏ ସଂଗଠନ ନିଶ୍ଚିତ ଭାବରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅଧିକାର ପାଇଁ ଲଢ଼େଇ କରିବ। ତା ସହିତ ଜିଲ୍ଲାରେ ଯେକୌଣସି ବେଆଇନ ହେଉଛି, ଇଲିଗାଲ ହେଉଛି, ଯେକୌଣସି ଅଧିକାର ପାଇଁ ଏ ସ୍ୱାଧୀନତା ସଂଗ୍ରାମୀମାନେ ରାଜରାସ୍ତାକୁ ଓହ୍ଲାଇବେ। ପୁଣି ଥରେ ତାଙ୍କର ଯେଉଁ ମହାନତା ଏ ରାଜରାସ୍ତାରେ ଲଢ଼େଇ କରିବେ। ଏହା ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଉଛି।
କ'ଣ କହିବେ?
ଆଜ୍ଞା, ଆମେ ତ ଆମ ବାପାମାନେ ଦୀର୍ଘ ଦିନ ଧରିକରି, ଆମର ବାପା ଜେଜେ ବାପାମାନେ ଲାଗିକରି ରହିଛନ୍ତି 1942 ମସିହା ଠାରୁ, ଆଉ ଆଜି ଯାଏଁ ମଧ୍ୟ ଆମେ ଅଛୁ, ତାଙ୍କ ପଛରେ ପଛରେ କାମ କରି ଆସୁଛୁ ଆକା। ଆମର ସନୁ ମାଝୀ ସେବା ସଂଘର ମୁଁ ସଭାପତି ଏବଂ ଏ ସ୍ମୃତି ଜିଲ୍ଲା କମିଟିର ସମ୍ପାଦକ ଅଛି। ତ ଆମ ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମ ଦାୟଦମାନଙ୍କର ପାଇଁ ସରକାର ଆଜି ଯାଏଁ ବି କୌଣସି ଚିନ୍ତା କରିନାହାନ୍ତି। ଗୋଟିଏ ସରକାର ତ 25 ବର୍ଷ ଶାସନ କରି ଚାଲିଗଲେ। ନୂଆ ସରକାର ଆଇଲା ପରେ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଏମାନଙ୍କ ବନ୍ଦୀ ଅଣବନ୍ଦୀଙ୍କ ପାଇଁ ତାଙ୍କର କିଛି କୁଟୁମ୍ବ ପୋଷା ବାବଦରେ ଆର୍ଥିକ ସହାୟତା ଦିଆଯିବ ବୋଲିକିନା ତ ସରକାର ଘୋଷଣା କରିଛନ୍ତି। ଯେହେତୁ ବର୍ତ୍ତମାନ ଆମ ପାଖରେ କୌଣସି ପ୍ରକାର ଦସ୍ତାବିଜ କାଗଜପତ୍ର ଆସିନାହିଁ, ତେଣୁ ଆମର ଏ ଗରିବ ନିରୀହ ଯେଉଁମାନେ ଏ ଆଦିବାସୀ ଲୋକମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯାହାର ଅବଦାନ ଅଛି, ସେ ବ୍ୟକ୍ତିମାନଙ୍କ ପାଇଁ ସରକାର ଯଦି ଗୋଟେ ଆଇଡେଣ୍ଟି ପରିଚୟ ପତ୍ର ଗୋଟେ ଦେଇଥାନ୍ତେ, କମ୍ୟୁନିକେସନ୍ ସୁବିଧା ହିସାବରେ ଯେଉଁମାନେ ନବରଙ୍ଗପୁରରୁ ଉମରକୋଟ ଯାଉଛନ୍ତି, ଉମରକୋଟରୁ ନବରଙ୍ଗପୁର ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଇଡେଣ୍ଟି ଯେଉଁ ପରିଚୟ ପତ୍ର ଥିଲେ ବସ୍ କି ଗାଡ଼ିରେ ଆସା ଯାହା ହେଲେ ବେଳକୁ ମିଶା ଗୋଟେ ସୁବିଧା ହେଇଥାନ୍ତା। ତ ଏଥିପାଇଁ ଆମେ ସରକାରଙ୍କୁ ଆବେଦନ ନିବେଦନ କରୁଅଛୁ ଯେ ସରକାର ଆମ ଏ ନିରୀହ ସ୍ୱାଧୀନତା ଦାୟଦ ଲୋକଙ୍କର ଦାବି ପ୍ରତି ଟିକେ ନଜର ଦିଅନ୍ତି, କାର୍ଯ୍ୟକାରୀ କରନ୍ତି, ତାହେଲେ ଆମ ଏ ଲୋକମାନେ ଉପକୃତ ହେଇପାରିଥାନ୍ତେ।
ଆଚ୍ଛା, ନବରଙ୍ଗପୁର ଜିଲ୍ଲାରେ କେତେ ସ୍ୱାଧୀନତା ସଂଗ୍ରାମୀ ପରିବାର ଅଛନ୍ତି?
ଆମର ଅଛନ୍ତି 454, ନାଇଁ କି 84, 484 ଜଣ ପରିବାର ଅଛନ୍ତି। ତାଙ୍କୁ ସରକାର ଅଲରେଡ଼ି ଚିହ୍ନଟ କରି ସାରିଛନ୍ତି। ତହସିଲଦାର ମହାଶୟମାନେ ମଧ୍ୟ ତାକୁ ରେକମେଣ୍ଡେସନ୍ କରି ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି।